ୟା ପାଇଁ ତ ଆଉ ପଦେ ଲେଖିଛି, ପଢୁଥିବ। ଛି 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 ଲୋ ମୀରା ଛି, ଛି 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 ଲୋ ମୀରା ଛି ଲୋ ଛି ଲୋ ଛି, ଛି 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 ଲୋ ମୀରା ଛି, ଛି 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 ଲୋ ମୀରା ଛି ଲୋ ଛି ଲୋ ଛି। ପ୍ରେମିକ ଚିହ୍ନିଲୁ, ଝିଆରୀ ଚିହ୍ନିଲୁ, ସ୍ୱାମୀକୁ ଚିହ୍ନିଲୁ ନାହିଁ। ସ୍ୱାମୀ ବିରୁଦ୍ଧରେ କେସ୍ କରିବାକୁ କୋର୍ଟ ବାହାରିଲୁ। ସ୍ୱାମୀଟାକୁ ତୋର ସାତ ପର କରି କିସ ପାଉଛୁ କହଲୋ ମୀରା, ଛି ଛି ଛି। ଆଉ ଠିଆ ହେଇ ରହିଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ସାଙ୍ଗରେ ନେଇ କୋର୍ଟକୁ ଯା। ମୋ ବିରୋଧ ସାକ୍ଷୀ ଦବୁ ଆଉ ମତେ ଫାଶୀ ହେଇଗଲା ପରେ ପାଇ ପଡ଼ିବୁ ଆଉ।
ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ନାନୀ, ତୁ ଏମିତି କହିଲେ ନା ମତେ ଲାଜ ଲାଗୁଛି। କିଏ କହିଲା କୁଣିଆ ଘର ବାସର ଘର କହିଲେ ଛୁଆ ତ ଦେହରେ ବାଜିବୁ। ହେଲେ ମୋ ଭିଣେଇ ମାଉଟ ନେଇକି ବଇଛି।
ଏଇ, କଥା କହିବା ଶିଖନି ଲାଲା। ସବୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
କଣ ଆଉ ହବ ଲୋ? କଣ ଆଉ ହବ? ଆମେ ଭାଇ ଭଉଣୀ ଦିଟା କେମିତି ଏକା ସାଙ୍ଗରେ ଦୁଇରେ ଚଳିବା, ଇଏ ଦି ଜଣ ପ୍ରାର୍ଥୀ ସେଇ ପ୍ଲାନ୍ କରୁଛନ୍ତି। ମାନେ ଇଏ ସାକ୍ଷୀ ଦବ, ଇଏ ସାକ୍ଷୀ ଦବ, ଇଏ ପଳେଇଲାଣି ପା। ଇଏ ସାକ୍ଷୀ ଦବ, ଇଏ କେସ୍ ଲଢ଼ିବ। ତୁ ତ ଭଲ ଭାବେ ଜାଣିଛୁ ମୁଁ ସେଦିନ ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଥିଲି। ସେଇ ଭୁଲକୁ ସୁଧାରିବା ପାଇଁ ଦେବୀ ଭାଗବତ ଗୋସାଇଙ୍କ ନିକଟରେ ଯାଇ ଅଧେ ଅଧେ ଲେଖା 12ଟା ଭାଗବତ ପଢୁଛି। ହେଲେ ତୋର ଏ ମଦ୍ୟପ ସ୍ୱାମୀ ଆଉ ଏ ମୋ ବଜାରୀ ମାଇକିନା, ଆମେ ଦି ଜଣ କେମିତି ଫାଶୀ ଖୁଣ୍ଟ ଝୁଲିବା ସେଇ ପ୍ଲାନ୍ କରୁଛନ୍ତି।
ଏଇ, ତମେ ଏତେ ବଡ ଭୁଲ କରିସାରିଲା ପରେ କହୁଛ ଅନୁତାପ କରୁଛ? ଅନୁତାପ କି ଅନୁଶୋଚନା ତମର କିଛି ବି ନାହିଁ।
ନାଇଁ, ମୁଁ ଅଲଜ୍ୟା।
ହଁ, ଏମିତି ବି ହୁଏ।
ହୁଏ ହୁଏ। ଆଉ
ତା ଛଡା ମୋ ଭାଇ ତ ଜାଣି ଶୁଣି ଭୁଲ କରେନି ନା। ମଦ ତା ଜୀବନରେ ସେ ଛୁଏନି। ଯଦି ସାଙ୍ଗସାଥିଙ୍କ ମେଳରେ ମଦ ଟିକେ ପିଇ ଦେଇଛି, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା, ତମେ ସ୍ତ୍ରୀ ହେଇ କେସଟାକୁ ମ୍ୟାନେଜ କରିଦେଲେ ହୁଅନ୍ତାନି?
ଆଲୋ, ମ୍ୟାନେଜ କେମିତି କରିବ ଲୋ? ସିଏ ବା ଦେଖୁନୁ କେମିତି ଦେଖୁନୁ, ହେ ଝିଆରୀ ଗୋଟେ ଦେଖୁନୁ, ସିଏ ଦେଖୁନୁ, ସିଏ ବା ଅନେଇକି ବଇଛି ମୁଣ୍ଡକୁ।
କଥା କହିବାର ଗୋଟେ ସୀମା ସରହଦ ଅଛି ଲାଲା। ସୀମା ସରହଦ ତମେ କ୍ରସ୍ ହବାକୁ ଯାଉଛ।
ସେ ସୀମା ସରହଦ ତମେ କ୍ରସ୍ କରିଯାଉଛ ମିଷ୍ଟର ଝିକା। ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନୁହଁ, ପୁରୁଣା ପ୍ରେମିକା ପାଇଁ ତମେ ସେତିକି ପାଗଳ।
Hold your tongue, please, Gita.
ଝିଆରୀଟା ମରିଗଲା, କଣ ଦୁନିଆଟା ଭାସିଗଲା? କେଶବ ବଡ଼ପଣ୍ଡାର ଜ୍ୱାଇଁ ହିସାବରେ ଏ ଘରେ ଶୋକେସରେ ରହିବାକୁ ଚେଷ୍ଟା କର।
ପାଗଳ ହେଇଗଲା ନା?
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ। ଏ ଘରର ଶୋକେସରେ ରହିବି ମୁଁ, ଶୋକେସରେ ରହିବି ମୁଁ।
ଯିଏ ମଲା ସେ ଗଲା, ତମେ ଏସବୁରେ ମୁଣ୍ଡ ପୁରେଇ ପାରିବନି। ଆସ ଆସ। ଏ ଗୀତା, ତମେ ବି ଶୁଣି ରଖ, ଦେବୀକୁ ନ୍ୟାୟ ଦେବାର ଭରସା ଏ ଗୀତାର, ଏ ମୀରାର ଅଛି। ମୁଁ କୋର୍ଟକୁ ଯିବି ଆଉ ସେଦିନର କଥା ମୁଁ ସବୁ କହିବି।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପର ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର କିଆ ପାର। ନା ଦେଇ ଯେତେ ଦେଖେଇ। ହ୍ୟାଲୋ, ମତେ ଫିଟା ଲାଗିବନି କେଲୋ? ତୁ ଦେବୀକୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ସେ ନିରୀହ ଝିଅଟା ପାଇଁ ମତେ ମରିବାକୁ ପଡେ, ତାହେଲେ ମୁଁ ଜାଣିବି ସେ ନିରୀହ ଝିଅ ପାଇଁ ମୁଁ କି ତ୍ୟାଗ କରିଛି।
ଆଚ୍ଛା, ଶୁଣ ଶୁଣ, ୟାର ୟାର ନାରୀ ହୋଇ।